ଆଦିକବି ସାରଳା ଦାସ। ଆମ ସାହିତ୍ୟର ଆଦିସ୍ରଷ୍ଟା ସାରଳା ଦାସଙ୍କ ଜନ୍ମ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ପୀଠ ନିକଟବର୍ତ୍ତୀ କନକପୁର ପାଟଣା ଗାଁରେ। ମା ଶାରଳାଙ୍କର ଆଶୀର୍ବାଦରୁ ସାହିତ୍ୟ ସୃଷ୍ଟି କରିଥିବାରୁ ସେ ସିଦ୍ଧେଶ୍ୱର ପରିଡ଼ାରୁ ପାଲଟିଥିଲେ ସାରଳା ଦାସ। ପଞ୍ଚଦଶ ଶତାବ୍ଦୀରେ ଏକ ଶୁଭଲଗ୍ନରେ ଜନ୍ମିତ ଓଡ଼ିଆ ସାହିତ୍ୟର ମହାକବି ନିଜକୁ ଅକିଞ୍ଚନ ଏବଂ ଅପଣ୍ଡିତ ବୋଲି କହିବା ତାଙ୍କ ମହନୀୟତାର ପ୍ରମାଣ ଦିଏ। ବାଗ୍ଦେବୀ ଶାରଳାଙ୍କ କୃପାରୁ ସେ ଓଡ଼ିଆ ମହାଭାରତ ଲେଖିବା ପାଇଁ ହୋଇଥିଲେ ସମର୍ଥ। ତାଙ୍କ ରଚିତ ଓଡ଼ିଆ ମହାଭାରତ ଭାରତବର୍ଷର ସମସ୍ତ ଆଞ୍ଚଳିକ ଭାଷା ମଧ୍ୟରେ ପ୍ରଥମ ଓ ପୂର୍ଣ୍ଣାଙ୍ଗ। ଏହି କୀର୍ତ୍ତି ଏବଂ କୃତି ପାଇଁ ଆମ ସମସ୍ତ ଓଡ଼ିଆ ଜାତି ଗର୍ବିତ ଏବଂ ଉତ୍ସାହିତ ମଧ୍ୟ। ବ୍ୟାସଦେବଙ୍କ ସଂସ୍କୃତ ମହାଭାରତରୁ ଭାବ ଗ୍ରହଣ କରିଥିଲେ ହେଁ ବିଷୟ ବିନ୍ୟାସ, ପର୍ବ ବିଭାଜନ, ସାମାଜିକ ବିଧିବିଧାନ ଓ ସାଂସ୍କୃତିକ ଅବଲୋକନରେ ରହିଛି ଆମ ସାହିତ୍ୟର ଛିଟା। ମାଟିର ମହାକବି ସାରଳା ଦାସ ଥିଲେ ଜଣେ ଅନୁଭବୀ ସ୍ରଷ୍ଟା। ତାଙ୍କ ରଚିତ ମହାଭାରତ, ରାମାୟଣ, ଚଣ୍ଡୀପୁରାଣ ଆଦି ଗ୍ରନ୍ଥରାଜି ଓଡ଼ିଆ ଭାଷା ପାଇଁ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ।